ରାସ୍ତାରେ ଶୋଇଥିବା ଷଣ୍ଢ ପଲଙ୍କୁ ଚାପିଦେଲା ହାଇୱା। ଅକାଳରେ ଚାଲିଗଲା ୫ ଷଣ୍ଢଙ୍କ ଜୀବନ,ଉତ୍ୟକ୍ତ ଲୋକେ ଜାଳିଦେଲେ ହାଇୱା। ଘଟଣାଟି ଘଟିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲକୁଣ୍ଡା ଛକ ନିକଟରେ। ରାସ୍ତା ଉପରେ ଶୋଇଥିବା ୮ ଷଣ୍ଢଙ୍କ ଉପରେ ମାଡ଼ିଗଲା ହାଇୱା। ଡ୍ରାଇଭର ବେପରୱା ଗାଡ଼ି ଚାଳନାରୁ ଗଲା ଷଣ୍ଢଙ୍କ ଜୀବନ। ସୂଚନା ଅନୁଯାୟୀ, ଭଦ୍ରକରୁ ଏକ ମାଲ ବୋଝେଇ ହାଇୱା ଚାନ୍ଦବାଲି ଅଭିମୁଖେ ଆସୁଥିବା ବେଳେ ଚାନ୍ଦବାଲି ଥାନା ଅଧୀନସ୍ଥ ନାଲଗୁଣ୍ଡା ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ଅମାନବୀୟ ଦୁର୍ଘଟଣା। ରାସ୍ତା କଡ଼ରେ ଶୋଇଥିଲେ ୮ ଷଣ୍ଢ। ହଠାତ୍ ଏକ ଦ୍ରୁତଗାମୀ ହାଇୱା ଆସି ସେହି ଶୋଇଥିବା ଷଣ୍ଢପଲ ଉପରେ ମାଡ଼ିଗଲା। ଡ୍ରାଇଭରଙ୍କ ବେପରୁଆ ଚାଳନା ଯୋଗୁଁ ଘଟଣାସ୍ଥଳରେ ହିଁ ୮ଟି ଷଣ୍ଢଙ୍କ ଉପରେ ଚଢ଼ିଯାଇଥିଲା। ୫ଟି ଷଣ୍ଢ ମୃତ ହୋଇଥିବା ବେଳେ ଆଉ ୩ଟି ଷଣ୍ଢ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏମିତି ରାସ୍ତା ସାରା ରକ୍ତର ଛିଟା ଆଉ ପଡ଼ିଥିଲା ନିରୀହ ପଶୁଙ୍କ କ୍ଷତବିକ୍ଷତ ଶରୀର। ଏ ବିଭତ୍ସ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ କ୍ଷୋଭରେ ଫାଟି ପଡ଼ିଲେ। ଉତ୍ତେଜନା ଏତେ ବଢ଼ିଗଲା ଯେ ଲୋକେ ଦୁର୍ଘଟଣାଗ୍ରସ୍ତ ହାଇୱାରେ ନିଆଁ ଲଗାଇ ଦେଇଥିଲେ। କିଛି ମୁହୂର୍ତ୍ତରେ ହାଇୱାଟି ଜଳିପୋଡ଼ି ପାଉଁଶ ହୋଇଗଲା। ଖବର ପାଇ ଅଗ୍ନିଶମ ବାହିନୀ ଏବଂ ଚାନ୍ଦବାଲି ପୋଲିସ ନିଆଁକୁ ଆୟତ୍ତ କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ହାଇୱା ଡ୍ରାଇଭର ଘଟଣା ପରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।